ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଜିର କବିତା ବାପା ବୋଉ। ବାପା ବୋଉ ଦୁହେଁ ଜୀବନ୍ତ ଦେବତା, ଏକଥା କିଏ ଜାଣିଛି? ଯେତେ ଦିଅଁ ପୂଜିଲେ ଫଳ, ତାର ହିସାବ କିଏ ରଖିଛି? ଏତେ କଷ୍ଟ କରି ମଣିଷ କରିଲେ, ତାଙ୍କୁ ଯଦି ଭୁଲିଯିବ, ସଂସାର ଭିତରେ ଯେତେ ବଡ଼ ହେଲେ ମଣିଷ କିଏ କହିବ? ପେଟରୁ କାଟିକି ପିଲାଙ୍କୁ ସିଏ ତ ମୁହଁରେ ଦିଅନ୍ତି ଆହାର, କେମିତି ଭୁଲିବା ତାଙ୍କୁ ପୁଣି ହୋଇ ଏତେ ସ୍ୱାର୍ଥପର? ବାପା ମା ଆମକୁ ଦୁନିଆକୁ ଆଣି କେତେ କଷ୍ଟ ସହିଗଲେ, ତାଙ୍କରି ପାଇଁକି ବଡ଼ ହୋଇ ଆମେ ପରିଚୟ ପାଇଲୁ ଭଲେ। ପିଲା ଯଦି ଦିନେ ସୃଷ୍ଟି କରେ ପରା ନିଜ ପରିଚୟ, ବାପା ମା ଠାରୁ ଅଧିକ ଖୁସି କେ ହୋଇପାରେ ଅବା କୁହ? ସେମାନେ ଅଟନ୍ତି ଅମୂଲ୍ୟ ସମ୍ପଦ, ଆଉ ସବୁ କଥା ତୁଚ୍ଛ। ଜଞ୍ଜାଳ ଭିତରେ ଲୟ ରଖି ତାଙ୍କ ହୋଇବାଟି ଆମେ ଉଚ୍ଚ। ବୃଦ୍ଧ ବାଳୁତ ସମାନ ଭାବି ମନାଇବା ପିଲା ପରି, ନିଜ ପିଲା ପରି ମୁହଁରେ ତାଙ୍କରି ହସ ଦେବା ଭରି। ଏତିକି ମାଗୁଣି ଠାକୁରଙ୍କ ପାଖେ, ରଖିଥାନ୍ତୁ ତାଙ୍କୁ ସୁଖେ, ଯେତେ ଦିନ ଯାଏ ବଞ୍ଚିବେ ସିଏ ତ ଥାଆନ୍ତୁ ଆମରି ପାଖେ। ଧନ୍ୟବାଦ। ଆଶା କରୁଛି ବାପା ବୋଉ କବିତାଟି ଆପଣଙ୍କ ମନକୁ ଛୁଇଁବ। ଆପଣମାନେ ଏ କବିତା ଉପରେ ମତାମତ ନିଶ୍ଚୟ ଦେବେ। ଆଉ ଅନୁରୋଧ ରଖିବି, ମୋର ଏ ଚ୍ୟାନେଲଟିକୁ ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଶୁଭରାତ୍ରି।